ତାଳଦଣ୍ଡା କେନାଲ ଐତିହାସିକ କୀର୍ତ୍ତି ବହନ କରୁଥିବା ତଥା ବ୍ରିଟିଶ ଅମଳର ଏହି କେନାଲର ପ୍ରଥମ ପର୍ଯ୍ୟାୟ ନବୀକରଣ କାର୍ଯ୍ୟ ଶେଷ ହୋଇଛି। କଟକ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ଏହାର ରୂପ ବଦଳିଛି। ସିନ୍ଥେଟିକ୍ ମ୍ୟାଟ୍ରେସ୍ ବ୍ୟବହାର କରାଯାଇ ଉଭୟ ପାର୍ଶ୍ୱକୁ ଲାଇନିଂ କରାଯାଇଛି, ଯାହାକୁ ସହରବାସୀ ବେଶ ପ୍ରଶଂସା କରିଛନ୍ତି। ତେବେ ଆଗକୁ ଏହାକୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନୂଆ ଓ ଆକର୍ଷଣୀୟ ରୂପରେ ତାଳଦଣ୍ଡା କେନାଲ। ଐତିହାସିକ କୀର୍ତ୍ତି ବହନ କରୁଥିବା ଏହି କେନାଲର ପ୍ରଥମ ପର୍ଯ୍ୟାୟ ନବୀକରଣ କାମ ଶେଷ ହୋଇଛି। ଏ ଥିଲା 2 ବର୍ଷ ତଳ ତାଳଦଣ୍ଡାର ଚିତ୍ର। ଉଭୟ ପଟେ ବସ୍ତି ଓ ପୁତିଗନ୍ଧମୟ ପରିବେଶ। ତେବେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ନେଇଥିବା ପଦକ୍ଷେପର ପ୍ରଥମ ଅଂଶ ବିଶେଷ ହେଉଛି ତାଳଦଣ୍ଡା କେନାଲ ଓ ଏହାର ଉଭୟ ପଟ ରାସ୍ତାର ପ୍ରଶସ୍ତୀକରଣ। ନୂତନ ଜ୍ଞାନକୌଶଳ ପ୍ରୟୋଗରେ ଜୋବ୍ରାଠୁ ରାଣୀହାଟ ପର୍ଯ୍ୟନ୍ତ କେନାଲର ଉଭୟ ପଟେ ସିନ୍ଥେଟିକ୍ ମ୍ୟାଟ୍ରେସ୍ ବ୍ୟବହାର କରାଯାଇ ଏହାକୁ ଲାଇନିଂ କରାଯାଇଛି। 1.55 କିଲୋମିଟର ଲମ୍ବର ଏହି ପ୍ରକଳ୍ପ ପାଇଁ 23 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଗକୁ ଏହାକୁ 16 ନମ୍ବର ଜାତୀୟ ରାଜପଥ ତଥା ମାତୃଭବନ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି।
1.5 କିଲୋମିଟର ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ସେ ଯେଉଁ ଲାଇନିଂ କାର୍ଯ୍ୟ ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଛି ଏବଂ ତାପରେ ତା ଆଗକୁ ପ୍ରାୟ 2 କିଲୋମିଟର ଧରି ଯେଉଁ ରାସ୍ତା ରହିଛି ମାଲଗୋଦାମ ସାଇଡ଼୍ରେ ଏବଂ ଛତ୍ରବଜାର ସାଇଡ଼୍ରେ, ସେ ଯେଉଁ ରାସ୍ତା ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି ଏବଂ ସେଟାର ମଧ୍ୟ ଲାଇନିଂ କାର୍ଯ୍ୟ ମଧ୍ୟ କରାଯିବାର ଯୋଜନା ରହିଛି।
କୁହାଯାଏ ନଅଙ୍କ ଦୁର୍ଭିକ୍ଷ ସମୟରେ ଅବା ବ୍ରିଟିଶ ଅମଳରେ ଏହି କେନାଲ ତିଆରି ହୋଇଥିଲା। ନୌବାଣିଜ୍ୟ ସହିତ ଧୀରେ ଧୀରେ ଏହା ଜଳସେଚନର ମାଧ୍ୟମ ପାଲଟିଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇଯାଇଥିଲା ତାଳଦଣ୍ଡା। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ତାଳଦଣ୍ଡା ଆଜି ନୂଆ ଓ ଆକର୍ଷଣୀୟ ହୋଇପାରିଛି। ଉଭୟ ପଟେ ଲାଇଟିଂ ଆଉ ପାର୍ଶ୍ୱରେ I love Cuttack ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି, ଯାହାକୁ ସହରବାସୀ ବେଶ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ଏଠାରେ ବୋଟିଂ ବ୍ୟବସ୍ଥା କରାଗଲେ ଖୁବ୍ ସୁନ୍ଦର ହେବ ବୋଲି କହିଛନ୍ତି କଟକବାସୀ।
ପୁରା କ୍ରେଡିଟ୍ ଦେବି ଆମ ଅନରେବଲ୍ ଚିଫ୍ ମିନିଷ୍ଟର ଆଉ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ୍ ପାୱାର୍ସ ତାଙ୍କର ଯେତେ ଅଛି, ତାଙ୍କରି ଯୋଗୁଁ ହିଁ ଏତେ ସବୁ ଜିନିଷ ହେଇପାରିଛି।
ଏବେ କଟକ ଆଡମିନିଷ୍ଟ୍ରେସନର ସୁଇଟେବଲ୍ ଷ୍ଟେପ୍ସ ଯେହେତୁ ସେମାନେ ନେଇଛନ୍ତି, ସୋ ଏଟାକୁ ବ୍ୟୁଟିଫାଇ କରିଛନ୍ତି ଆଣ୍ଡ ଭଲ ବି ଲାଗୁଛି ଏଇଠି।
5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ବହୁ ବରିଷ୍ଠ ପଦାଧିକାରୀ ତାଳଦଣ୍ଡା କେନାଲ କାମର ପରିଦର୍ଶନ କରିଥିଲେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆଉ କଟକ ଭୁବନେଶ୍ୱର ଭିତରେ ସୀମିତ ହୋଇ ରହିବନି କ୍ରିକେଟ। ସାରା ରାଜ୍ୟରେ କ୍ରିକେଟ ଏବଂ କ୍ରିକେଟ ଖେଳର ଉନ୍ନତି ନେଇ ଓସିଏ ଆରମ୍ଭ କରିଛି ମାଷ୍ଟର ପ୍ଲାନ୍। ଏଥିପାଇଁ ସାରା ରାଜ୍ୟରେ ପ୍ରସ୍ତୁତ କରିବ କ୍ରିକେଟ ଏକାଡେମୀ ସହିତ ଟର୍ଫ ୱିକେଟ୍। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଆରମ୍ଭ କରିଛି ଭିଜନ 2024। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଛି। ତୃଣମୂଳ ସ୍ତରରେ କ୍ରିକେଟର ଉନ୍ନତି ଏବଂ ଖେଳାଳି ବାହାର କରିବା ପାଇଁ ଏହି ଏକାଡେମୀ ନିର୍ମାଣ କରାଯାଉଛି। ଭର୍ଚୁଆଲ ମାଧ୍ୟମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ ଏବଂ ଓସିଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ଯେଉଁ 30ଟା ଡିଷ୍ଟ୍ରିକ୍ଟରୁ ପ୍ରଥମ 15ଟା, ପ୍ରଥମ ଫେଜ୍ରେ 15ଟି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏକାଡେମୀ ସହିତ କ୍ରିକେଟ ଫିଲ୍ଡ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଜି ଯେଉଁ ଶିଳାନ୍ୟାସ କରାଗଲା, ତାର ସବୁଠୁ ବଡ଼ ଇମ୍ପାକ୍ଟ ହେବ ଯେଉଁଟା ଡିଜିଟାଲ ଆନାଲିଟିକ୍ସ, ଯେଉଁଟା କହୁଥିଲେ ସମ୍ମାନନୀୟ ସମ୍ପାଦକ ମହୋଦୟ ଯେ ଆଗାମୀ ଦିନରେ ଆମର ସାଇଣ୍ଟିଫିକ୍ କୋଚିଂ ଦରକାର କୌଣସି ବି ସ୍ପୋର୍ଟସରେ ଆମକୁ ଏକ୍ସେଲ୍ କରିବାକୁ ହେଲେ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।